ଜଗତସିଂହପୁର ଜୟପୁର ରାସ୍ତା ନିକଟରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାର ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ସାଂଘାତିକ ଧକ୍କା ଦେଇଛି। ଏହି ଘଟଣାରେ ଯୁବତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ମୃତ ଯୁବତୀ ଜଣକ ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଆଳସୁଆ ଗ୍ରାମର ସୁରେନ୍ଦ୍ର ସାହୁଙ୍କ ଝିଅ ତୃପ୍ତିମୟୀ ସାହୁ ବୋଲି ଜଣାପଡ଼ିଛି। ତୃପ୍ତିମୟୀ ଜଣେ ଯୁକ୍ତ 3 ବିଜ୍ଞାନ ଛାତ୍ରୀ ଥିଲେ ଏବଂ କଲେଜରୁ ପାଠ ସାରି ଘରକୁ ଫେରୁଥିଲେ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଛିଡ଼ା ହୋଇଥିବା ବେଳେ ଜୟପୁର ଆଡୁ ଆସୁଥିବା ଏକ କାର ତାଙ୍କୁ ଡାହାଣ ପଟରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା।
ଆଜିର ଜଗତସିଂହପୁରରେ ଗୋଟେ ଦୁର୍ଘଟଣା ଘଟି ଯାଇଛି। ଗୋଟେ କଲେଜ ଷ୍ଟୁଡେଣ୍ଟ ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା। ଆମର ଜଗତସିଂହପୁର ପୁଲିସରେ ତାଙ୍କ ଯୋଉ ଆକ୍ୟୁଜ ଅଛି, ସେ ବି ଆରେଷ୍ଟ ହେଇଯାଇଛି और ଆମର ଇନଭେଷ୍ଟିଗେସନ ଚାଲିଛି। ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ କଥା କରିଥିଲି और ତାଙ୍କ ଆସୁରାନ୍ସ ଦେଲେ କି ଆମର ତାଙ୍କ 100% ଆସୁରାନ୍ସ ଅଛି କି କେସ୍ ଭଲ ଇନଭେଷ୍ଟିଗେସନ ହେବ और ତାଙ୍କ ଯେତେ ବି ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେତେ ବି ସ୍କିମ୍ରେ ମିଳିବ ତାଙ୍କ ସେ ମିଳିବା ପାଇଁ ଆମର 100% ସାହାଯ୍ୟ ତାଙ୍କ ମିଳିବ। ଆମର ଏଭ୍ରିଡେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଆମର ଜଗତସିଂହପୁର ଜିଲ୍ଲାରେ ସବୁ ଜାଗାରେ ଏନଫୋର୍ସମେଣ୍ଟ ଚାଲିଛି। ଆମର ରେଗୁଲାରଲି ଡାଟା ମନିଟରିଂ ହେବ और ତାଙ୍କ ଉପରେ ଆମେ ରେଗୁଲାରଲି ଆମର ଆକ୍ସନ ଚାଲିଛି।
ହିଟ୍ ଆଣ୍ଡ ରନ୍ କରି ମାରି ଦେଇଛନ୍ତି। ଡ୍ରାଇଭର ଯିଏ ଥିଲେ, ସେ ନିଶା ଜବର ପିଇଥିଲେ, ସାପ ପରି ଗାଡ଼ି ଚଲେଇଲେ, ଅଲଗା ଗାଡ଼ିକୁ ହିଟ୍ କରୁଛନ୍ତି। ସେମାନେ ବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ଝିଆରୀ ପୁରା ଡେଥ୍ ହେଇଯାଇଛି, ସ୍ପଟ୍ ଡେଥ୍, ଗଛରେ ନେଇ ଚାପି ମାରିଛନ୍ତି। ଆଉ ବହୁତ ଗରିବ ସେ ଆମର ଝିଆରୀଟି ଯିଏ, ତା ବାପା ଯିଏ। ତେଣୁ ଆମେ ସାହାଯ୍ୟ ଚାହୁଁଛୁ ସରକାରଙ୍କ ଠାରୁ ଆଉ ନ୍ୟାୟ, ଉଚିତ ନ୍ୟାୟ ଚାହୁଁଛୁ। ଡିମାଣ୍ଡ କରୁଛୁ କମ୍ପେନସେସନ୍ ମିଳୁ ଆଉ ଗରିବ ଯେହେତୁ ସେମାନେ ଗରିବ, ତାଙ୍କୁ କିଛି ସାହାଯ୍ୟ ଦିଆଯାଉ ଆଉ ଉଚିତ ଦଣ୍ଡ ମିଳୁ। ଡ୍ରାଇଭରଟି ହିଟ୍ ଆଣ୍ଡ ରନ୍ ଯେଉଁ ହିସାବରେ କରିଛି, ସମୁଦ୍ର ସାପ ପରି ଗାଡ଼ି ଚଲେଇ ଅପୋଜିଟ୍ ସାଇଡ଼ରୁ ଲେଫ୍ଟରୁ ରାଇଟ୍ରେ ଯାଇକି ସମୁଦ୍ର ଆକ୍ସିଡେଣ୍ଟ କରିଛି। ଅଲଗା ଡ୍ରାଇଭର ମାନେ ପଡ଼ିଛନ୍ତି ଆକ୍ସିଡେଣ୍ଟରେ, ବାଇକ୍ରେ ଯାଉଥିଲେ ତିନି ଜଣ, ଦୁଇଟା ବାଇକ୍ ଆକ୍ସିଡେଣ୍ଟ ବି ହେଇଛି। ତା ସହିତ ଆମ ଝିଅଟି ଗଛରେ ଚାପି ହେଇ ମରିଛି। ତେଣୁ ଆମେ ନ୍ୟାୟ ଚାହୁଁଛୁ ଆଉ ସରକାରଙ୍କ ସହଯୋଗ ବି ଚାହୁଁଛୁ।
ମୋ ନାଁ ପୂର୍ଣ୍ଣାନନ୍ଦ ସାହୁ। ସେ କଲେଜ ଯେତା କଲେଜରୁ ଆସିବା ଭିତରେ ବାଁ ସାଇଡ଼ରେ ତାର ଯାଉଛି, ତାର ସେ ନିଶା ପିଇକିରି ଡ୍ରାଇଭର ପୁରା ନିଶା କର, ସିଏ ଆସିକି ପୁରା ଚଢ଼େଇ ଦେଇକି ପୁରା ତା ହ୍ୟାଣ୍ଡେଲ ପଶିଯାଇଛି ପେଟ ଭିତରେ। ଲୋକ ଉଠା ଉଠି କରିବା ଭିତରେ ଆଉ ଲୋକ ଯିଏ ଆସୁଥିଲେ, ତାକୁ ଆଡ଼ୁ ସାଡ଼ୁକୁ ହ୍ୟାଣ୍ଡେଲ କଲା, ସେ ବି ପଡ଼ିଛନ୍ତି। ଆଉ ଇଏ ଥାନାବାଲା ଆଉ କିଛି ନ ବୁଝି ସୁଝିକିରି ଗାଡ଼ିକି ଆଣିକି ପୁରେଇ ଦେଇଛନ୍ତି ଥାନାରେ, ନା ସବୁ ଇଏ ଡାକ୍ତରଖାନାରେ ଭର୍ତ୍ତି କରିଦେଇଛନ୍ତି। କୌଣସି ବୁଝାସୁଝା ନାହିଁ, ଗାର୍ଡ଼ିଆନକୁ ଏବେ ନାହିଁ। 3 ଘଣ୍ଟା ପରେ ଗାର୍ଡ଼ିଆନ ଜାଣିଲେ, ଥାନାବାଲା ରିପୋର୍ଟ ଶୁଣେଇଲେ। ଆମର ଆପତ୍ତି, ଗରିବ ଲୋକ ଆମେ। ମୋ ଝିଅଟା କେମିତି ଯାଇଛି, କେମିତି ତା ପରିବାର ଚଳିବେ, ସେ ଝିଅ ଉପରେ ତାର ନିର୍ଭର ଥିଲା ବାପା ମାର, କେମିତି ହଁ ଚାକିରି କରିବେ।
ପୋଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଛି। ମୃତଦେହକୁ ଉଦ୍ଧାର କରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।